ଏକ ବେଲା ଏନ୍ତା କରବ, ଦୁଇ ବେଲା ଏନ୍ତା କରବ, ହେଲା? ଏକ, ଦୁଇ, ଏକ, ଦୁଇ।
ଏଠି ପିଲାଙ୍କୁ ଟ୍ରେନିଂ ଦିଆଯାଉଛି।
ଦୁଇ, ଏକ, ଦୁଇ।
ଟ୍ରେନିଂ ନେଉଥିବା ଯୁବକମାନେ ଚାକିରି ଆଶାୟୀ। ସେନାବାହିନୀରେ ଯୋଗ ଦେବା ପାଇଁ ଏମାନଙ୍କୁ ଟ୍ରେନିଂ ଦେଉଛନ୍ତି ହିମାଂଶୁ ବିଶି। ହିମାଂଶୁ ଜଣେ ବିଏସ୍ଏଫ୍ ଯବାନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଙ୍କିପାଲିରେ ତାଙ୍କ ଘର। ସେ ଏବେ ଆସାମରେ ନିୟୋଜିତ ଅଛନ୍ତି, କିନ୍ତୁ ଛୁଟିରେ ଘରକୁ ଆସିଲେ ଯୁବକମାନଙ୍କୁ ଡାକି ଟ୍ରେନିଂ ଦିଅନ୍ତି। 2014 ମସିହାରେ ସେ ବିଏସ୍ଏଫ୍ରେ ଯୋଗଦେବା ପରେ ସେ ଯେତେବେଳେ ଗାଁକୁ ଆସୁଛନ୍ତି, ସେତେବେଳେ ଏହି ଯୁବକମାନଙ୍କୁ ଟ୍ରେନିଂ ଦିଅନ୍ତି। ହିମାଂଶୁ ଚାହୁଁଛନ୍ତି ତାଙ୍କ ଅଞ୍ଚଳର ଅଧିକରୁ ଅଧିକ ଯୁବକ ଦେଶ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ।
ମୁଇଁ ଆଜ୍ଞା ବାଙ୍କିପାଲି ପଞ୍ଚାୟତ ହାଇସ୍କୁଲରେ 2006 ମସିହାରେ ପାସ୍ ଆଉଟ୍ ହେଲି। ପାସ୍ ଆଉଟ୍ କରି ସାରିଲା ପରେ ରାମପୁର ମହାବିଦ୍ୟାଳୟରେ +2 ପାସ୍ କଲି। ପାସ୍ କରି ସାରିଲା ପରେ ମୋର ଗୋଟେ ଏମ୍ ହେଲା ଯେ ମୁଇଁ ଗୋଟେ ଡିଫେନ୍ସ ଲାଇନ୍କେ ଯିମି କେନ୍ତେ। ଆଉ ଡିଫେନ୍ସ ଲାଇନ୍କେ ଯିବାର୍ ଲାଗି ମୁଇଁ ବାଙ୍କିପାଲି ହାଇସ୍କୁଲରେ ପ୍ରାକ୍ଟିସ୍ କଲି। ଆଉ ପ୍ରାକ୍ଟିସ୍ କଲା ପରେ 2014 ମସିହା 15 ତାରିଖ ଜୁଲାଇ ମାସେ ମୁଇଁ ଇଣ୍ଟରଭ୍ୟୁରେ ପାସ୍ କଲି ଏବଂ ଭର୍ତ୍ତି ହେଲି। 2014 ମସିହାରେ ଭର୍ତ୍ତି ହେଲା ପରେ ମୁଇଁ ବର୍ଷକ 45 ଦିନରେ ଛୁଟିରେ ଆସି। ଆଉ ସେ 45 ଦିନରେ ଛୁଟିରେ ଆସିଲା ପରେ ମୋର ଗାଁର ପିଲାମାନଙ୍କୁ ସମସ୍ତଙ୍କୁ ଆସିଲା ପ୍ରାକ୍ଟିସ୍ କରାସି। ଆଉ ପିଲାଙ୍କର ମନ କେମିତି ଡିଫେନ୍ସ ଲାଇନ୍କେ ଯିବାର୍ ଲାଗି ଉତ୍ସାହିତ ହେବାର୍ ଲାଗି ସେ ଭିତରେ ସମସ୍ତଙ୍କୁ ପ୍ରାକ୍ଟିସ୍ କରାସି। ତାର ସାଙ୍ଗେ ସ୍କୁଲରେ ପିଲାଙ୍କୁ ଆସିକରି ଛୁଟିରେ ଡିଫେନ୍ସ ଲାଇନ୍ରେ ଭାରତ ମାତାର ସେବା କରବାର୍ ଲାଗି ମୁଇଁ ସମସ୍ତଙ୍କୁ ପାଠ ବି ପଢ଼ାସି। ଆଉ ପିଲାଙ୍କର ମନ କେମିତି ଡିଫେନ୍ସ ଲାଇନ୍କେ ଭାରତ ମାତାର ସେବା କରବାର୍ ଇଚ୍ଛୁକ ହେବେ, ସେ ବାବଦରେ ସମସ୍ତଙ୍କୁ ମୁଇଁ କ୍ଲାସ୍ କରସି। ହଁ, ମୁଇଁ 45 ଦିନ ଛୁଟି ଆସି ମୋର ପରିବାର ସାଙ୍ଗେ ବି ମିଶସି ଆଉ ପିଲାଙ୍କୁ ବି କେମିତି ସେ ଭିତରେ ତାଲିମ ଦେସି ଆଜ୍ଞା। ଆଉ 45 ଦିନରେ ଭିତରେ ବି କେମିତି ପିଲାଙ୍କର ମନ ଉତ୍ସାହ ହେବା, ଡିଫେନ୍ସ ଲାଇନ୍କେ ଯିବା, ସେ ଭିତରେ ସମସ୍ତଙ୍କୁ ଉତ୍ସାହିତ କରସି ଆଉ ଟ୍ରେନିଂ ଦେସି। ଲଗଭଗ 20ରୁ 25 ଜଣକେ ମୁଇଁ ଟ୍ରେନିଂ ଦେସି ଆଜ୍ଞା। ସ୍କୁଲର ପିଲାମାନଙ୍କୁ ଯେଉଁମାନେ ସବୁ ପାସ୍ ଆଉଟ୍ ହେଲେନ, +2 ପଢ଼ିଲେନ, 10 ପାସ୍ କରିକି ଯେନ୍ ଯାଇଛନ୍, ସେ ପିଲାମାନଙ୍କୁ ମୋତେ ବହୁତ ଖୁସି ଲାଗୁଛେ। ଆମେ ବର୍ତ୍ତମାନ ମୁଇଁ ଭାରତ ମାତାର ସେବା କରୁଛେ ଏବଂ ଆସାମରେ ଅଛେ। ଆଉ ମୋତେ ବହୁତ ଖୁସି ଲାଗୁଛେ ଇ ଡିଫେନ୍ସ ଲାଇନ୍ରେ ଯାଇକରି ଆଜ୍ଞା।
ହିମାଂଶୁ ବର୍ଷକରେ 45 ଦିନ ଛୁଟିରେ ଆସନ୍ତି। ଏହି ସମୟରେ ସେ ଘରକୁ ଯେତିକି ଗୁରୁତ୍ୱ ଦିଅନ୍ତି, ଗାଁର ଛାତ୍ରଛାତ୍ରୀ ଓ ଯୁବକମାନଙ୍କୁ ମଣିଷ କରିବାକୁ ସେତିକି ସମୟ ଦିଅନ୍ତି। ସେ ପାଠ ପଢ଼ିଥିବା ବାଙ୍କିପାଲି ହାଇସ୍କୁଲ ତାଙ୍କର ଦ୍ୱିତୀୟ ଘର କହିଲେ ଭୁଲ ହେବ ନାହିଁ। ସେ ନିଜ ଘରକୁ ଟଙ୍କା ପଠାଇବା ପରି ନିଜ ସ୍କୁଲକୁ ମଧ୍ୟ ପ୍ରତି ମାସରେ 1000 ଟଙ୍କା ଦିଅନ୍ତି। ସେ ହାଇସ୍କୁଲକୁ ମଧ୍ୟ ଘର ପରି ସମାନ ଗୁରୁତ୍ୱ ଦିଅନ୍ତି। ଛୁଟିରେ ହାଇସ୍କୁଲ ପିଲାଙ୍କୁ ସ୍କୁଲକୁ ଯାଇ ପାଠ ପଢ଼ାନ୍ତି। ପୁଅ ଓ ଝିଅ ଉଭୟ ସେନାବାହିନୀରେ ଯୋଗ ଦେବାକୁ ସେ ପ୍ରବର୍ତ୍ତାନ୍ତି। କିଏ କ'ଣ ହେବାକୁ ଚାହୁଁଛନ୍ତି, ସେ ନେଇ ଗାଇଡ୍ ବି କରନ୍ତି।
ମେଟ୍ରିକ୍ ପାସ୍ ଆଉଟ୍ ନାଇଁ ହେଇଥିଲା ପରେ ମୁଇଁ ଭାବୁଥିଲି ମୁଁ ଗୋଟେ କାଣା କର୍ମି। ସମସ୍ତେ ଜଣେ ଜଣେ ଦେଶ ସେବା ଲାଗି କରବାର୍ ଲାଗି ଚେଷ୍ଟା କରୁନ୍ ଆଉ ପଢ଼ି ସାରବେ, ପ୍ରାକ୍ଟିସ୍ କରବାର୍ ପଡ଼ବା। ପ୍ରାକ୍ଟିସ୍ କରିପାରିବା, ସବୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ବା ଆଉ ସବୁ ଦେଶ ସେବା କରବାର୍ ଲାଗି ଚେଷ୍ଟା କରିବେ।
ଚାକିରିରେ ଥିବା ପର୍ଯ୍ୟନ୍ତ ସେ ସ୍କୁଲକୁ ସହାୟତା ରାଶି ପ୍ରଦାନ କରୁଥିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ସେ ସମର୍ପିତ। ନିଜ ହାଇସ୍କୁଲର ସୁନାମ ବଢ଼ାଇବାକୁ ସେ ଲାଗି ପଡ଼ିଛନ୍ତି। ତାଙ୍କର ପ୍ରତିଟି କଥାରେ ରହିଛି ଭାରତ ମାତାର ସେବା କରିବା ପାଇଁ ବାର୍ତ୍ତା। ସେ ଛୁଟିରେ ଗାଁକୁ ଆସିବା କଥା ଶୁଣିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଏ।
ଆମର ଗାଁରୁ ଜଣେ ବିଏସ୍ଏଫ୍ ଯବାନ ଅଛନ୍। ସେ ପ୍ରତି 45 ଦିନରେ 3 ଦିନ ଆମର ଗାଁକେ ଆସନ୍। ଆଉ ସେ ଯେବେ ବି ଆମର ଗାଁକେ ଆସନ୍, ଆମର ସ୍କୁଲକେ ପ୍ରତିଥର ଭ୍ରମଣ କରି ଆସନ୍ ଏବଂ ସେ ଆମକୁ କେମିତି କରି ଭାରତ ମାତାର ସେବା କର୍ମା ବେଲେ ସେ ବିଷୟରେ ବୁଝାସନ୍। ଆଉ ଆମକୁ ବହୁତ ଉପଦେଶ ଦେସନ୍, ଭାରତ ମାତାର ସେବା କେମିତି କରି କର୍ମା, ଆମେ ଭବିଷ୍ୟତରେ କେମିତି କରି ଭଲ୍ ମନୁଷ୍ୟ ହେଇପାର୍ମା ଇତ୍ୟାଦି ବିଷୟରେ ସେ ଆମକୁ ବହୁତ ଉପଯୋଗ ଦେସନ୍। ଆଉ ସେ ଆମକୁ ମନକୁ ସବୁବେଳେ ଭବିଷ୍ୟତରେ ଉଚ୍ଚ ଆଶା ରଖିକରି ପାଠ ପଢ଼ବାର୍ ଲାଗି ଉପଦେଶ ଦେସନ୍, ଯେନ୍ଟାକି ଆମକୁ ବହୁତ ଖୁସି ଲାଗ୍ସି।
ଆମର ଯେନ୍ ହିମାଂଶୁ ବିଶି ଅଛନ୍, ସେମାନେ ବିଏସ୍ଏଫ୍ ଜମାରେ କାର୍ଯ୍ୟ କରୁଛନ୍। ଆର୍ ସେମାନେ ଛୁଟି ଦିନରେ ଯେନ୍ ଆସନ୍, ଆମକୁ ଆମର ଗାଁର ପିଲାମାନଙ୍କୁ ଯେନ୍ ଆମେ ପଢ଼ି ସାରିଲୁନ, ସେମାନଙ୍କୁ ତାଲିମ ଦେସନ୍।
କେମିତି କାଣା କର୍ମା, କେମିତି ଡିଫେନ୍ସ ଲାଇନ୍କେ ଯିମା, ସେ ବାବଦରେ ବୁଝାସନ୍। ଆଉ ସକାଳେ 2 ଘଣ୍ଟା ଲେଖା ଫ୍ରିରେ ତାଲିମ ଦେସନ୍ ଆମକୁ। ଆଉ ସେ ଭିତରେ ସେ ଆସିକି ସବୁ କେମିତି କାଣା କର୍ମା ସେ ବାବଦରେ ବୁଝେଇକରି ବାର ଫାର୍ ରନିଂ ଫନିଂ ସବୁ ଆମ ସାଙ୍ଗେ କରସନ୍। ଆଉ ସେ ମୋ ସ୍କୁଲ ଅଭିଯାନକୁ ମାସକୁ 1000 ଟଙ୍କା ଦାନ ଦଉଛନ୍ ତାଙ୍କ ଯେତେ ପର୍ଯ୍ୟନ୍ତ ରିଟାୟାର ହେବେ। ଆଉ ସେ ଛୁଟି ଟାଇମ୍ରେ ଯେନ୍ ଆସନ୍, ସ୍କୁଲକେ ଆସିକିରି ବି ବୁଝାସନ୍ କେମିତି ଡିଫେନ୍ସ ଲାଇନ୍କେ ଆମେ ଯିମା। ଆଉ ସେଟା ପିଲାମାନେ ଶୁଣିକି ବହୁତ ଉତ୍ସାହିତ ହେଇକିରି କେମିତି ଯିବାର୍ ଲାଗି ସେଟା ଚେଷ୍ଟା କରସନ୍।
ସେ ଜଣେ ଭଲ ଛାତ୍ର ଥିଲେ, ଶିକ୍ଷକଙ୍କୁ ଭଲ ପାଉଥିଲେ, ବହୁତ ସମ୍ମାନ ବି ଦେଉଥିଲେ। ଦେଶର ସୁରକ୍ଷାରେ ନିୟୋଜିତ ହୋଇ ବାହାରେ ରହୁଥିଲେ ବି ନିଜ ଜନ୍ମ ମାଟିକୁ ସେ ସବୁବେଳେ ମନେ ପକାନ୍ତି। ନିଜର ସ୍କୁଲକୁ କେମିତି ଆଗକୁ ନେବେ ସେ କଥା ଭାବନ୍ତି। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ହିମାଂଶୁକୁ ନେଇ ବହୁ ଗର୍ବ ଅନୁଭବ କରନ୍ତି। ଏହି ସ୍କୁଲକୁ ସରସ ସୁନ୍ଦର କରିବାରେ ତାଙ୍କର ରହିଛି ବଡ଼ ଭୂମିକା। ନିଜର ସେବା ମନୋଭାବ ପାଇଁ ଅଞ୍ଚଳରେ ତାଙ୍କର ଢେର ଖ୍ୟାତି ରହିଛି। ଏହି ଅଞ୍ଚଳର ସୁନା ମୁଣ୍ଡାଟିଏ ହେଉଛନ୍ତି ହିମାଂଶୁ ବିଶି।
ଦେଶର ସୁରକ୍ଷା ସହିତ ନିଜର ଜନ୍ମ ମାଟିକୁ ବି ଗୁରୁତ୍ୱ ଦେଉଛନ୍ତି ଜଣେ ଯବାନ। ଦେଶ ପ୍ରେମରେ ବିଭୋର ଯବାନ ଜଣକ ତାଙ୍କ ପଥକୁ ଅନୁସରଣ କରିବା ପାଇଁ ନିଜେ ଶିକ୍ଷା ଲାଭ କରିଥିବା ମଣିଷ ତିଆରି କାରଖାନାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଆଉ ପୁରାତନ ଛାତ୍ରଙ୍କୁ ବି ତାଲିମ ଦେଉଛନ୍ତି, ଯେଉଁଥିପାଇଁ ଯବାନ ଜଣକର ଏଭଳି ପଦକ୍ଷେପକୁ ଅଞ୍ଚଳରେ ପ୍ରଶଂସା କରାଯାଉଛି। ବିନିକା ଡୁଙ୍ଗରିପାଲି ବ୍ଲକ ବାଙ୍କିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।